ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅବାଧ ମଦ ବ୍ୟବସାୟ। ଏଥିରେ ଗରିବ ଖଟିଖିଆ ପରିବାର ନିଷ୍ପେଷିତ ହେଉଥିବା ବେଳେ ମଦ ବ୍ୟବସାୟୀମାନେ ହେଉଛନ୍ତି ଲାଭବାନ। ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ଏଠାରେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ନୂଆପଡ଼ା ଜିଲ୍ଲା ଏକ ପଛୁଆ ଜିଲ୍ଲା ହୋଇଥିବା ବେଳେ ଏଠାରେ ନିଶା ବ୍ୟବସାୟ ଏକ ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଛି। ବିଶେଷ କରି ଖଡ଼ିଆଳ ବ୍ଲକର ସହରଠାରୁ ଗ୍ରାମାଞ୍ଚଳରେ ମାତ୍ରାଧିକ ମଦକୋଠି ଚାଲୁଥିବାରୁ ଯୁବକମାନେ ବିପଦଗାମୀ ହେଉଥିବା ଦେଖିବାକୁ ମିଳୁଛି। ମଦ ଯୋଗୁଁ ଗରିବ ଖଟିଖିଆ ପରିବାର ଆହୁରି ତଳିତଳାନ୍ତ ହେଉଥିବା ବେଳେ ପରିବାରମାନଙ୍କରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଖଡ଼ିଆଳ ବ୍ଲକର ପ୍ରତ୍ୟେକ ଗାଁରେ ମାତ୍ରାଧିକ ପରିମାଣରେ ମଦ ବ୍ୟବସାୟ ଚାଲୁଥିଲେ ହେଁ ଖଡ଼ିଆଳ ପୋଲିସ ଓ ଅବକାରୀ ବିଭାଗ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛନ୍ତି। ଏସବୁ ମଦ କାରବାରରେ ବ୍ୟବସାୟୀ ଓ ପୋଲିସର ମିଳିତ ଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ବିଭିନ୍ନ ଗାଁର ମହିଳା ସଂଗଠନମାନେ ମଦ ବିରୋଧୀ ଆନ୍ଦୋଳନ ଚଲାଇଛନ୍ତି।
ହଁ ଦାଦା, ତମର ନାଁ କେନା ଗୋ?
ଉମା ପଟେଲ।
କେନ୍ ଗାଁ?
କୁଟିପଦ।
ତ କହନ୍ତୁ, ଆଜି ଯେନ୍ ତମେ ଏଇଟା ମହିଳା ମାନେ ଏଇଟା ସଂଗଠିତ କାଣା କରୁଛ, କେତେ?
ଆଜ୍ଞା, ଆମେ ଏଇଟା ପାରେ କରିଥେନୁ, ଥାନାକେ ଯାଇଥେନୁ, ମଦ କୁଟି ବନ୍ଦ କର ବୋଲି କରି ନେଇ ମାନଲେ। ଫେର୍ ମା ମାନେ କଥା ହେନୁ ସମସ୍ତେ, ଚାଲ ମଦ କୁଟି ବନ୍ଦ କରମୁ ବନୁଆ। ସବୁ ମା ମାନେ ବାହାରି ଯାଇଛୁଁ, ଏଇଟା ଗଠନ କରିଛୁଁ ଯେ ମଦ କୁଟି ବନ୍ଦ କରମୁ ବୋଲିକି କହୁଛନ୍। ଯେତେ ସବୁ ବୁଲି ବୁଲି କହିନୁ ଯେ 1 ତାରିଖ ପତେ ଡେଟ୍ ଦେଇଛନ୍, ଯଦି 1 ତାରିଖ ଯଦି ନେଇ ମାନବେ ବୋଲେ ଆମେ ଯିମୁ ଥାନାକେ ବୋଲିକି କହିଛୁଁ ଯେ ହଁ ବୋଲିଛୁ।
ସେ ଯେମାନେ ମଦ ବିକୁଛନ୍ ସେମାନେ 1 ତାରିଖ ବନ୍ଦ କରମୁ ବୋଲୁଛନ୍?
ବନ୍ଦ କରମୁ ବୋଲଛନ୍। ଯଦି ନେଇ ମାନଲେ ଆମେ କୁଠି ଜଲେଇ ଦେମୁ ବୋଲି କହୁଛୁଁ। ଆଜ୍ଞା, ଆମର ପିଲା ଛୁଆ କେତେ ବର୍ବାଦ ହେଇଯାଉଛି, ଆମର ଗାଁ ଯେତେ ବର୍ବାଦ ହେଇଯାଉଛେ ଯେ କହନି ନା। ଏଡ଼େଟା ମଦ ପିଉଛନ୍, ଛୋଟ ଛୋଟଟା ମଦ ପିଉଛନ୍ ବେଲେ ମା ମାନେ ସେ ଚୋଲ ମାନେ ଘିନି ଆନୁଛନ୍, ଚୋଲ ମାନେ ନେଇ ଯାଉଛନ୍ ଆର୍ ବିକି କରି ଖେଇ ଦଉଛନ୍, ମଦ ନେଇ କରି ପିଇ ଦଉଛନ୍ ବେଲେ କେନ୍ତା କରି ଘର ରଖମୁ ଆମେ କହନ୍? ଆମ ଆଜ୍ଞା ସାହାଯ୍ୟ ଟିକେ ଦରକାର। ଆପଣ ମାନେ ଯିଏ ଯଦି କହିବେ ବେଲେ ଆମର ଟିକେ ସାହାଯ୍ୟ କରନ୍ ମା ମନ।
ନା, ତମ ନାଁ ଗୋ?
ନିରୁପମା ପଟେଲ।
କେନ୍ ଗାଁ?
କୁଟିପଦ।
କହନ୍ତୁ, ଏଇଟା କେନ୍ତି ଲାଗେ ଆଜି ମଦ କୁଟି ବନ୍ଦ କରୁଛନ୍, କାଣା ହେଲା?
ମଦ କୁଟି ବନ୍ଦ କରବାରୁ ଆମେ ଗାଁ ସବୁ ଭଲସେ ରହିବାର୍ ଲାଗି, ଭଲସେ ସୁବିଧା ହେବାର୍ କାଜେ ଆର୍ ଭଲ୍ ରହିବାର୍ ଲାଗି। ସବୁ ଛୁଆ ପିଲା ମଦ ପିଉଛନ୍, ବଡ଼ ଛୋଟ ସବୁ। ଆରୁ ଇଦେ ମଦ ବେଶୀ ଏଇଟା ପିଇ ଦଉଛନ୍ ଛୁଆମାନେ। ଆର୍ ଗୁଟେ ଗୁଟେ ଘରେ ଚାରିଟା ପାଞ୍ଚଟା ଖଣ୍ଡେ ମଦ ପିଉଛନ୍, ଝଗଡ଼ା ପାତି ହଉଛନ୍। ମହିଳାମାନକେ ମା ଯାଇକରି ମଦ ପିଇକରି ପିଲା ମା ମାନକେ ପିଟୁଛନ୍, ମାରୁଛନ୍, ଗାଲ ଲାଗୁଛନ୍, ସବୁ କିଛି କରୁଛନ୍। ଆମେ ମଦ କୁଟି ବନ୍ଦ କରବାର୍ ଖୁବ୍ ଆବଶ୍ୟକ।
କାଣା କହୁଛନ୍, ମଦ ବିକ୍ରି ବାଲେ କାଣା କହୁଛନ୍?
ମଦ ବିକବାର ଲୋକମାନେ ବୋଲଛନ୍ ଆମକେ ଟାଇମ୍ ଦିଅ ବୋଇଲେ, ଟାଇମ୍ ଦେଇଛନ୍ 1 ତାରିଖ ତକ।
1 ତାରିଖ ବନ୍ଦ କରମୁ ବୋଲଛନ୍?
1 ତାରିଖ ବନ୍ଦ କରମୁ ବୋଲଛନ୍।
ଆପଣମାନେ କାଣା କହୁଛନ୍?
ଆମେ ଟାଇମ୍ ଦେଇଛୁଁ, 4 ଦିନ ଟାଇମ୍ ଦେଇଛୁଁ। ଯଦି ନେଇ ମାନଲେ ବେଲେ ଭାଟିକେ ଯାଇକରି ସାଙ୍ଗେ ସାଙ୍ଗେ ପେଟ୍ରୋଲ ଡାଲି କରି ଜଲେଇ ଦମା।
କିଛି ଦିନ ତଳେ ଖଡ଼ିଆଳ ବ୍ଲକ ବହଲପଦର ଗାଁର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ ଆଜି ଖଡ଼ିଆଳ ବ୍ଲକର କୋରଟିପଦର ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗାଁରେ ଏକ ରାଲି ବାହାର କରି ମଦ କୋଠିମାନଙ୍କୁ ଯାଇ ଚେତାବନୀ ଦେଇଛନ୍ତି। ଆଗାମୀ ସପ୍ତାହକ ମଧ୍ୟରେ ମଦ କୋଠିଗୁଡ଼ିକୁ ବନ୍ଦ ନ କଲେ ମହିଳାମାନେ ମଦ କୋଠିଗୁଡ଼ିକୁ ଜାଳିଦେବୁ ବୋଲି କହିଛନ୍ତି। ବାରମ୍ବାର ପୋଲିସ ଓ ଅବକାରୀ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଆମେ ଏ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।